Hello everyone, welcome to my channel Swapna Tutorial. ତୁମର ଆଜି ପ୍ରି ବୋର୍ଡ଼ ଏକ୍ଜାମ୍ ହେଇଛି ସାଇନ୍ସର, ତାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଆମେ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ତା ଭିତରୁ କେତେଟା କ୍ୱେଶ୍ଚନ୍ ୟା ଭିତରୁ ତୁମର ଆସିଛି ବି କିଛି। ଆଉ ବହୁତ ବହି ଭିତରୁ ପୁରା କ୍ୱେଶ୍ଚନ୍ ଆସିଛି ସବୁ। ଯିଏ ପରୀକ୍ଷା ଦେଇଛ, ଫିଲ୍ କରିଥିବ ଯେ ଡାଇରେକ୍ଟ କ୍ୱେଶ୍ଚନ୍ ନାହିଁ, ବହି ଭିତରୁ କ୍ୱେଶ୍ଚନ୍ ଆସିଛି। ଯିଏ ପୁରା ଭଲସେ ବହି ପଢ଼ିଥିବ, ସେମାନେ ହିଁ କରିପାରିଥିବ ମ୍ୟାକ୍ସିମମ୍ କ୍ୱେଶ୍ଚନ୍। ଦେଖ, ଆନ୍ସର୍ ଗୁଡ଼ା ଟିକେ ଟିକେ ଚେକ୍ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେବ ବିସ୍ଥାପନ। ଦେଇଥିଲା Fe2O3 plus 2Al reaction ହେଇକି Al2O3 plus 2Fe ହେଲା। ବିସ୍ଥାପିତ ହେଇଯାଉଛି କିଏ? ଅକ୍ସିଜେନଟା, ସେଥିପାଇଁ ଏଟା ବିସ୍ଥାପନ। ବାକି ତିନିଟା ଯାକ ହେବନି। ତ ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂଆଁ ହେଲା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଯଦି କିଛି ଉତ୍ତର ଭୁଲ ଥିବ, କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି ଡାଉଟ୍ ଥିବ କି ଏଇଟା କେମିତି ହେଲା, ତାହେଲେ ଏଇଟା ପରେ ଡିସ୍କସନ୍ କରିବା। ଏବେ ଖାଲି ଆନ୍ସର୍ ଜାଣିଦେବା, ହେଲା। ତାପରଟା XH2 ଦେଇଥିଲା ଯେଉଁଟା, ଏଟା ସମତୁଲ କଲେ ଦେଖିବ 4 ହେବ। ସାଇଟ୍ରିକ୍ ଅମ୍ଳ କେଉଁଟାରେ ଥାଏ? ଲେମ୍ବୁରେ ଥାଏ। ଏଠି ଲେମ୍ବୁ ବଦଳରେ କମଳା ଥିଲା, ତ କମଳା ହେବ, ହେଲା। ବାକି ତିନିଟା ହେବନି। ଏଇଟା ବି ତୁମର କାଲି ଏବେ ସାଇନ୍ସର ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଥିଲା, ସବୁଥିରେ କେଉଁଥିରେ କେଉଁ ଅମ୍ଳ ଥାଏ କୁହାହେଇଥିଲା। ଯେ ଭିଡ଼ିଓଟା ଦେଖିଥିବ, ସେ କରିକି ଆସିଥିବ। ବ୍ଲିଚିଂ ପାଉଡ଼ର CaOCl2, ଏଟା ବି ତୁମକୁ କୁହାହେଇଥିଲା। ଲେମ୍ବୁର pH ପରିସର ହେଲା 3.2। ତାପରେ କହୁଛି, ଗୋଟିଏ ମାତ୍ର ତରଳ ଅଧାତୁ କିଏ? ଏଇ କ୍ୱେଶ୍ଚନଟା ବି ମୁଁ ତୁମକୁ କହିଥିଲି, ଏଇଟା କିଏ? ବ୍ରୋମିନ୍। ନିମ୍ନୋକ୍ତ ଯୌଗିକ ମଧ୍ୟରୁ କେଉଁଟି ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରେ? କିଏ କରେ? ଖାଇବା ଲୁଣ କରେ। କିଏ ଜଳ ସହିତ ପ୍ରତିକ୍ରିୟା କରିବ? ଏଇଟା ବି ତୁମକୁ କାଲି କୁହାହେଇଥିଲା ଯେ କିଏ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହେଲେ ସୋଡ଼ିୟମ୍ ଆଉ ପଟାସିୟମ୍, ତ ସୋଡ଼ିୟମ୍ କରିବ। ସୁନା ରୂପା ତ ସବୁଠୁ କମ୍ ପ୍ରତିକ୍ରିୟାଶୀଳ। ତାପରେ କହୁଛି, MgCl2 ଆୟନିକ ଯୌଗିକର ଗଳନାଙ୍କ କେତେ? 981। ଏଇଟା ତୁମ ବହିରେ ଗୋଟେ ଟେବୁଲ୍ ହେଇକି ଦେଇଛି। ମାନେ କ୍ୱେଶ୍ଚନ୍ ପୁରା ବହି ଭିତରୁ ଆସିଛି, ମୋତେ ବି ଭାବିବା ପାଇଁ କେତେ ଟାଇମ୍ ଲାଗିଲା। ତ ତୁମେ ବହି ପୁରା ଥୋରଲି ପଢ଼ିବ ମ୍ୟାଟ୍ରିକ୍ ଏକ୍ଜାମ୍ ପାଇଁ, ତାପରେ ହିଁ ଯାଇକି କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ। ତାପରେ କହିଥିଲା ଯେ ଏଥିନ୍ ଯୌଗିକର କେତେଟା ବନ୍ଧ ଅଛି? ଛଅଟା। ଦ୍ୱିବନ୍ଧ କେଉଁଟାରେ ଦେଖାଯାଏ? ଏଇଟା ହେଲା ସେ ଏଥିନ୍ର ସଂକେତ C2H4, ତ ଏଇଟା ହିଁ ଆନ୍ସର୍ ହେବ। ତାପରେ ନେକ୍ସଟ 13 ନମ୍ବର କହୁଛି, ନିମ୍ନଲିଖିତ କେଉଁ କାର୍ବନ ଯୌଗିକର ସ୍ଫୁଟନାଙ୍କ ସର୍ବୋଚ୍ଚ? ସ୍ଫୁଟନାଙ୍କ ଗୋଟେ ବକ୍ସ ଥିଲା ଚାରିଟା, ଏଇ ଚାରିଟାରେ ଦେଇଥିଲା। ତା ଭିତରୁ ଏସିଟିକ୍ ଏସିଡ଼୍ର ସବୁଠୁ ଅଧିକ ଥିଲା, 391 କେଲଭିନ୍ ବୋଧେ। ବ୍ରୋମିନ୍ର 79.9 ତାର ପାରମାଣବିକ ବସ୍ତୁତ୍ୱ। ଗେଲିୟମର ଏକ ଆଲୁମିନିୟମ ସହିତ ସମାନ ଧର୍ମ, ଏଟା ବି ତୁମକୁ କାଲି କୁହାହେଇଥିଲା। କାଲି ନୁହଁ, ପହରଦିନ ବୋଧେ ଭିଡ଼ିଓ ଛଡ଼ା ହେଇଥିଲା, ସେଦିନ କୁହାହେଇଥିଲା। ଆଧୁନିକ ପର୍ଯ୍ୟାୟ ସାରଣୀରେ ବାମରୁ ଡାହାଣକୁ ଆକାରରେ କ'ଣ ପରିବର୍ତ୍ତନ ହୁଏ? କମି କମିକା ଆସେ ବାମରୁ ଡାହାଣକୁ, ଆଉ ଉପରୁ ତଳକୁ ବଢ଼ି ବଢ଼ିକା ଆସେ, ହେଲା। ପ୍ରଥମ ମାଧ୍ୟମରେ ଆଲୋକର ବେଗ ଓ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗର ଅନୁପାତ N to 1। ଅବତଳ ଦର୍ପଣ ସମ୍ମୁଖରେ, ସରି, ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଓ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ? ସମାନ ହେଉଛି ମାନେ ବସ୍ତୁଟା ସି ଠାରେ ଅଛି, ପ୍ରତିବିମ୍ବ ବି ସି ଠାରେ ହେଉଛି, ଯେଉଁଟାକି ବାସ୍ତବ ଓ ଓଲଟା। ଗୋଟେ ଲେନ୍ସର ଫୋକସ୍ ଦୂରତା 0.50 ମିଟର ହେଲେ ପାୱାର କେତେ? ପିଟା 1/f, ତ ଏଟା କେତେ ହେଇଯିବ? 2.0 ବା ସେଟା 2 ଡାୟପ୍ଟର। ଏଟା ପରବର୍ତ୍ତୀ ପ୍ରତିରୋଧୀର ସଂକେତ। ଏଇଟା ତୁମକୁ ଦେଇଥିଲା ଯେ ସମୂହ ପ୍ରତିରୋଧ କେତେ? R1 ଆଉ R2ର 2 ଓମ୍ ଲେଖାଏଁ, ସେ ଦୁଇଟା ସମାନ୍ତରାଳ ସଂଯୋଗରେ ସଂଯୁକ୍ତ ହେଇଛନ୍ତି। ସେଟା ଟୋଟାଲ 1 ହେଇଯିବ, ଆଉ ଏଇଟା କ'ଣ ତ 3 ଓମ୍, ମିଶିକି ଟୋଟାଲ 4 ଓମ୍ ହେବ ଆନ୍ସର୍ଟା, ହେଲା। ତାପରେ କହୁଛି, 220 ଭୋଲ୍ଟ ବିଦ୍ୟୁତ ଲାଇଟ୍ରେ 0.20 ବିଦ୍ୟୁତ ପ୍ରବାହିତ ହେଲେ ବିଦ୍ୟୁତ ବଲ୍ବର ପାୱାର କେତେ? P is equals to VI formula ପକାଇ ବାହାର କରିବ, 44 ୱାଟ୍ ହେବ, ଅପସନ୍ ବି। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବିଷୟରେ ମାଇକେଲ ଫାରାଡେ କହିଥିଲେ, ହେଲା। ମୋଟରରେ କେଉଁଟି କମ୍ୟୁଟେଟର ରୂପେ କାମ କରେ? କମ୍ୟୁଟେଟର ରୂପେ ବିଖଣ୍ଡିତ ବଳୟ କାର୍ଯ୍ୟ କରେ। ଚୁମ୍ବକର ପ୍ରଭାବ ଅନୁଭୂତ ହେଉଥିବା ଅଞ୍ଚଳଟାକୁ ଚୁମ୍ବକୀୟ କ୍ଷେତ୍ର ବୋଲି କୁହାଯାଏ। ତାପରେ କ'ଣ କହୁଛି? ଆରେ, ତାପରେ ଦେଖ, 100 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହେବ? 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ହୁଏ, ତ 100 ଗ୍ରାମରୁ 1600 କିଲୋଜୁଲ ହେବ। କେଉଁ ଗ୍ରନ୍ଥିରୁ ଏନ୍ଜାଇମ୍ ଆଉ ହରମୋନ୍ କ୍ଷରିତ ହୁଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଗ୍ନାଶୟରୁ ଉଭୟ ଏନ୍ଜାଇମ୍ ଆଉ ହରମୋନ୍ କ୍ଷରଣ ହୁଏ, ସେଥିପାଇଁ ତାକୁ ମିଶ୍ରିତ ଗ୍ରନ୍ଥି ବି କୁହାଯାଏ। ପ୍ରତି ମାଢ଼ିରେ ପେଷଣ ଦନ୍ତ ହେଲା ଛଅଟା, ଟୋଟାଲ 12ଟା। କ୍ଷୁଦ୍ରାନ୍ତର ଭିତର ଆଚ୍ଛାଦନରେ ଥିବା ଅନ୍ତ ଅଙ୍କୁର ଜରିଆରେ କ'ଣ ହୁଏ? ଅବଶୋଷଣ ହୁଏ, ହେଲା। ସେ ଖାଦ୍ୟଟାକୁ ଅବଶୋଷିତ କରିକି ରକ୍ତରେ ମିଶେଇକି ସବୁ ଅଙ୍ଗ ପାଖରେ ନେଇକି ପହଞ୍ଚାଏ। ଶ୍ୱାସନଳୀର ଆରମ୍ଭରେ କ'ଣ ଥାଏ? ଏଇଟା ସ୍ୱର ପେଟିକା ହେବ। ଯେଉଁ ଆନ୍ସର୍ଟା ଭୁଲ ଲାଗିବ ଜଣେଇବ, ହେଲା। ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଅମ୍ଳଜାନ ଉପସ୍ଥିତିରେ ହେଉଛି ମାନେ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ହୁଏ, ହେଲା। ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି କେଉଁ ଅଣୁ ଆକାରରେ ବାନ୍ଧି ହେଇକି ରୁହେ? ଏଇଟା ATP। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତି ବିଶ୍ରାମ ବେଳେ ଡାଇଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦ ମାନ? 80।
ହେଲା। ଡାୟାଷ୍ଟୋଲିକ୍ଟା 80 ମିଲିମିଟର, ସିଷ୍ଟୋଲିକ୍ଟା 120 ମିଲିମିଟର। କେଉଁଟି ଅନ୍ୟ ଗୁଡ଼ିକ ଠାରୁ ପୃଥକ? ଏଇଟା ହୃତ୍ ଧମନୀଟା ମୋତେ ଲାଗୁଛି ପୃଥକ ହେବ, କାହିଁକିନା ମହାଧମନୀ, ଫୁସଫୁସ ଧମନୀ, ଫୁସଫୁସ ଶିରା ଏସବୁ ଶରୀରର ରକ୍ତ ସଞ୍ଚାଳନରେ କାମ କରନ୍ତି। କିନ୍ତୁ ହୃତ୍ ଧମନୀ ଆଉ ହୃତ୍ ଶିରା ମାନେ ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ ସଞ୍ଚାଳନ କରନ୍ତି। ସେଇଥିପାଇଁ ମୁଁ ଏଇଟା ଅଲଗା ବୋଲି ଲେଖିଛି। ଯଦି ଆଉ କାହାର କିଛି ମତ ଥିବ ଜଣେଇବ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର 72 ଥର। ଲୋହିତ ରକ୍ତ କଣିକାର ଆବରଣଟା ଆଣ୍ଟିଜେନ୍ ହେଲେ ପ୍ଲାଜମାଟା ଆଣ୍ଟିବଡି ହେଲା। ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦିଏ? ଏଇ କୋଶ୍ଚେନଟା ବି ଆମେ କାଲି ଡିସ୍କସନ୍ କରିଥିଲେ, ଗ୍ଲୁକୋଜ୍। ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଏ? ଖାଦ୍ୟନଳୀ ଭିତରକୁ ଆସୁଛି, ଏଇଟା ମୋ ଡାଉଟ୍ ଥିଲା, ମୁଁ ମାରିନି। ମୋତେ ଲାଗୁଛି ଲବଣ ହେବ, କାହିଁକିନା ହରମୋନ୍ ତ ଲାଗୁନି, ୟୁରୋକ୍ରୋମ୍ ତ ମୂତ୍ର ସହିତ ଆସେ, ପିତ୍ତରସ ତ ଆମର ଯକୃତରୁ କ୍ଷରିତ ହୁଏ। ତ ଖାଦ୍ୟନଳୀ ଭିତରକୁ ଆସେ, ସେ କହୁଛି ବର୍ଜ୍ୟବସ୍ତୁ ସହିତ ମିଶିକି, ତ ଲବଣ ଲାଗୁଛି, କାହିଁକିନା ବୃହତନ୍ତ୍ରରେ ସେ ଲବଣଟା କ'ଣ ହେଇଯାଏ? ଅବଶୋଷିତ ହେଇଯାଏ। ତ ଅପସନ୍ ସିଟା ହେବ ମେ ବି, ହେଲା, ନ ହେଇ ବି ପାରେ। ତ ତୁମେ ଯଦି ଆଉ କିଛି ଆନ୍ସର୍ ଜାଣିଛ ଜଣେଇବ। ମୋତେ ଲାଗୁଛି କି 99% ଲବଣ ହେବ। ଠିକ୍ ଅଛି। ତ ତାପରେ ୟୁରିଆର ସଂକେତ ପଚାରିଥିଲା। ଏଇଟା ଇଜି କୋଶ୍ଚେନଟା, NH2CONH2। ଏଇଟା ଆମେ କାଲି ଡିସ୍କସ୍ ବି କରିଥିଲେ। ତାପରେ କହିଥିଲା କେଉଁଟା ଅଲଗା? ଝିଣ୍ଟିକାର ମାଲପିଝିଆନ ନଳିକା, ଚେପ୍ଟାକୃମି ଶିଖାକୋଷ, ମାନେ ଏମାନଙ୍କ ଦ୍ୱାରା କ'ଣ କରନ୍ତି? ଶୋଷଣ କରନ୍ତି, ସରି, ରେଚନ କରନ୍ତି ବୋଧେ, ହଁ। ତ ଗ୍ଲୋମେରୁଲସ୍ କ'ଣ କରେ? ରକ୍ତଛଣା କାର୍ଯ୍ୟ କରେ। ଏଇଟା ଆମେ ଡିସ୍କସନ୍ କରିଥିଲେ, ଗ୍ଲୋମେରୁଲସ୍ ରକ୍ତଛଣା କାର୍ଯ୍ୟ କରେ। ବାକି ବୋଲା ହାଇଡ୍ରାର ନେଫ୍ରିଡ଼ିଆ, ସେଇଟା ଭୁଲ ଅଛି, ହେଲା। ଅପସନ୍ ବିଟା ହେଲା ତାର କରେକ୍ଟ ଆନ୍ସର୍। କେଉଁ ହରମୋନ୍ ଅଭାବରେ ରକ୍ତରେ ଶର୍କରାର ପରିମାଣ ବଢ଼ି ଡାଇବେଟିସ୍ ହେଇଯାଏ? ଇନ୍ସୁଲିନ୍ ଦ୍ୱାରା ହୁଏ, କାହିଁକିନା ଇନ୍ସୁଲିନ୍ ଆମର ରକ୍ତରେ ଶର୍କରା ପରିମାଣଟାକୁ ବାଲାନ୍ସ କରେ। ଇନ୍ସୁଲିନ୍ କମିଗଲେ ଶର୍କରାର ପରିମାଣ ବଢ଼ିଯାଏ, ଡାଇବେଟିସ୍ ମେଲିଟସ୍ ହେଇଯାଏ। ତ ସ୍ପର୍ଶଜନିତ ଉଦ୍ଦୀପନାର ପ୍ରତିକ୍ରିୟା ପ୍ରକାଶରେ ସାହାଯ୍ୟ କରେ ପ୍ରମସ୍ତିଷ୍କ। TSH, thyroid stimulating hormone, ସେ କ'ଣ କରେ ନା ଥାଇରଏଡ଼ ଗ୍ରନ୍ଥିର କ୍ଷରଣ ଓ ନିୟନ୍ତ୍ରଣକୁ, ସରି, କ୍ଷରଣଟାକୁ ନିୟନ୍ତ୍ରଣ କରେ। ତାପରେ କହୁଛି କି ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ଶରୀରରେ କେଉଁ କଣିକା ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଏ? ଟି ଲିମ୍ଫୋସାଇଟ୍ଟା ହ୍ରାସ ପାଇଯାଏ। ପିଜୁଳି, ଗୋଲାପ, ଜାମୁ ଆଦି ଗଛରେ କେଉଁ ପଦ୍ଧତିରେ ଅଲିଙ୍ଗୀ ଜନନ ହେଇଥାଏ? ଏଟା ଗୁଟି କଲମୀ ପଦ୍ଧତିରେ ହୁଏ। ସମବିଭାଜନ ଅବସ୍ଥାରେ ଉତ୍ତର ଅବସ୍ଥାରେ କେନ୍ଦ୍ରଟା ବିଭାଜିତ ହୁଏ, ଗୁଣସୂତ୍ରର କେନ୍ଦ୍ର ହେଲା। ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ ଏ.ଜି. ଟାନ୍ସଲେ କରିଥିଲେ। ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କେତେ? 20.84%। ପୃଥିବୀର ଜଙ୍ଗଲ ସମ୍ପଦ ହ୍ରାସ ପାଇବା ସହିତ କାହା ଉପରେ ପରିବେଶର ପ୍ରଭାବ ପଡ଼ୁଛି? ବିଶ୍ୱ ତାପନର ପଡ଼ୁଛି, ଯେଉଁଟାକି ତୁମର ଅପସନ୍ ବିରେ ଦେଇଛି। ଏତିକି ଥିଲା ତୁମର 50ଟା କୋଶ୍ଚେନ୍। ଲଙ୍ଗ କୋଶ୍ଚେନ୍ ତ ସବୁ ଯାହା ଆସିଥିବ କରିଥିବ। ତୁମର କୋଶ୍ଚେନ୍, ଲଙ୍ଗ କୋଶ୍ଚେନ୍ ବି ସବୁ ଭଲ ଥିଲା, ମାନେ ଏତେ ଇଜି ନଥିଲା, ଠିକ୍ଠାକ୍ ଥିଲା। ତ ଯେଉଁମାନେ ପଢ଼ିଥିବ ନିହାତି କରିଥିବ। ତ ତୁମେ ଏଇ କୋଶ୍ଚେନ୍ଟା ଦେଖିକି ଅନୁମାନ ବି କରିପାରୁଥିବ କି କୋଶ୍ଚେନ୍ ଇଜି ଆସୁନି। ତ ତୁମେ କେବଳ ପରୀକ୍ଷା ଦର୍ପଣ ନ ପଢ଼ିକି ବହିଟାକୁ ବି ପଢ଼ିବ, ହେଲା। ତ ଆଜି ପାଇଁ ଏତିକି ହେଲା। ଯେଉଁମାନଙ୍କର ପରୀକ୍ଷା ଭଲ ହେଇଛି, ସେମାନେ କମେଣ୍ଟ ସେକ୍ସନରେ ଜଣେଇବ, କାହାର କେତେ ମାର୍କ ରହୁଛି ବି ଜଣେଇବ, ହେଲା। Thank you.